ଓମ୍ ସାଇରାମ। ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ସାଇନାଥ ମହାରାଜ କି ଜୟ। ଭାଇମାନେ, ଆଜିର ବ୍ଲଗ ହେଉଛି ବା ଗୁରୁସ୍ଥାନ। ଆଜି ଆମେ ଯାଉଛେ ଗୁରୁସ୍ଥାନ। ଇଏ ଜାଗା ହେଉଛି ଆମ ସୋରର ସାଇ ଅନନ୍ତ ପ୍ଲାଜା, ତା ପାଖରେ ବାବାଙ୍କର ଗୁରୁସ୍ଥାନ। ଏଠି ଆମର ଶିରିଡ଼ି ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠାନ ହେବ। ଆମର ଗୁରୁସ୍ଥାନ ଏଠି ଆମର ଲିମ୍ବ ଗଛ ଯେଉଁ ଶିରିଡ଼ିରୁ ଆସିକି ଲଗା ହେଇଛି, ବାବାଙ୍କ ଦୟାରୁ ସେ ଭଲରେ ଥାଉ। ଏଠି ତ ପାଣି ପ୍ରବଳ, ଏ ଜାଗା ପୁରା ଭର୍ତ୍ତି ହେଇଥିଲା ପାଣି। ମୁଁ ଯାଉଛି ଆଉ ଟିକେ ବାବାଙ୍କ ଦର୍ଶନ କରିଦେଇ ଆସିବା। ଗୁରୁସ୍ଥାନ ବାବାଙ୍କର ଗୁରୁସ୍ଥାନକୁ ଦର୍ଶନ କରିବା। ହେ ପ୍ରଭୁ, ହେ ବାବା, ସେ ଜାଗା ଭଲ ଥାଉ। ଯିବା ପାଇଁ ବର୍ତ୍ତମାନ ମାଟି ପଡ଼ିଥିଲା, ମାଟି ପଡ଼ିଲା ପରେ ଆହୁରି ପାଣି ପୁରା ଜାମ୍ ହେଇକି ରହୁଛି ଏ ଜାଗାରେ। ଏଠି 2-3 ମାସ ହେଲା। ବାବାରେ, ତା ଭିତରେ ପଥର ଗେଣ୍ଡା, ବାଟ ଜଣାପଡ଼ୁନି କେଉଁ ବାଟେ ବାଟ। ଏଇପଟେ ଏ ଜାଗା ଆମର ଲିମ୍ବ ଗଛ ଯେଉଁ ଶିରିଡ଼ିର ଅଛି, ସେଠୁ ଆସିକି ଲିମ୍ବ ଗଛ ଏଠି ପ୍ରତିଷ୍ଠା ହେଇଛି। ଏଠି ଆମର ମନ୍ଦିର ହେବ। ସମସ୍ତଙ୍କର ଇଚ୍ଛା କେଉଁଦିନ ଏଠି ମନ୍ଦିର ହେବ, ଆମେ ଆସିକି ଏ ଜାଗାରେ ଟିକେ ବାବାଙ୍କୁ ଡାକିବା, ବାବାଙ୍କୁ ଟିକେ ପ୍ରଣାମ କରିବା, ବାବାଙ୍କୁ ସମସ୍ତଙ୍କ ଦୁଃଖ ସୁଖ ଜଣେଇବା। ବାବା ଚାହିଁଲେ ଜଲ୍ଦି ହେଇଯିବ, ବାବା ଟିକେ ଚାହୁଁନାହାନ୍ତି। ହେ ବାବା, କେବେ ହବ ଏଠି ମନ୍ଦିର? ସମସ୍ତେ ଅପେକ୍ଷା କରୁଛନ୍ତି ବାବା ମନ୍ଦିର କେବେ ହବ। ଫୁଲ କାହିଁ? କଇଁ ଫୁଲ ହେଇଛି, ସେ ଦୁରିଆର ପାଣି ଅଧିକ। ବାବାଙ୍କ ପାଇଁ ଗୋଟେ କଇଁ ଫୁଲ ନେଇକି ଯିବା। ବାବା, ସେଠି ଗଳି ଯାଉଛି, ଗୋଡ଼ ଗଳି ଯାଉଛି ପୁରା। ଫୁଲ କେଉଁଠୁ ଆଣିବି? ହଁ, ହେଇଠି ହେଇଛି, ଛୋଟ ଛୋଟ ଫୁଲ ହେଇଛି। ଏ ବାବାରେ, ପୁରା ଗୋଡ଼ ଗଳି ଯାଉଛି। ହେ ସାଇନାଥ, ଦେଖୁଛନ୍ତି, ଏଇ ଜାଗାରେ ମନ୍ଦିର ହବ। ଆଉ ବାବାଙ୍କୁ ଆଜି ଏଇ ଫୁଲ ଦେଲି,